ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଶହ ଶହ ଫୁଲ ଆସିବ କେବଳ ଏଇ ଗୋଟିଏ ଲିକୁଇଡ଼ କରି ଦିଅନ୍ତୁ ବିନା ଖର୍ଚ୍ଚରେ। ତାହେଲେ ଏ ଲିକୁଇଡ଼ ତ କରିବା, କେମିତି କେୟାର ମଧ୍ୟ ନେବା, ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଆଉ ଶହ ଶହ ଫୁଲ ମଧ୍ୟ ପାଇବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ମୁଁ ଏଇଠିକି ରିପୋର୍ଟିଂ ମଧ୍ୟ କରିଥିଲି। ବର୍ତ୍ତମାନ କ'ଣ କରିବା ଆମେ? ଗଛ ଗୁଡ଼ିକରୁ ସବୁ ପତ୍ର କାଢ଼ି ନେବେ, ଯେତିକି ହଳଦିଆ ପତ୍ର ଅଛି ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଉଛି ହଳଦିଆ ପତ୍ର ଗୁଡ଼ିକୁ। ଏହିପରି ଭାବରେ ପତ୍ର ଗୁଡ଼ିକୁ କାଢ଼ି ନେବେ ଆଉ ଅନାବନା ଗଛ, ଘାସ ଗଛ ମୂଳରୁ ମଧ୍ୟ ସବୁ କାଢ଼ି ନେବେ। ସେଗୁଡ଼ିକ ନଚେତ୍ ସବୁ ନେଇଯିବେ ପୋଷକ ତତ୍ତ୍ୱ। ଏବେ କ'ଣ କରିବା ଆମେ? ସବୁ ଗଛର କେୟାର ନେବା ଫ୍ରେଣ୍ଡସ୍। ବର୍ତ୍ତମାନ କୋଡ଼ା ଖୋସା ମଧ୍ୟ କରିନେବା। ହଳଦିଆ ପତ୍ର କାଢ଼ି ନେବେ, କୋଡ଼ା ଖୋସା ମଧ୍ୟ କରିନେବେ ଗୋଟିଏ ସାଙ୍ଗରେ। ଫ୍ରେଣ୍ଡସ୍, ଯଦି କେୟାର ନେଉଛନ୍ତି, ଆପଣଙ୍କର ଗଛ ନିହାତି ଭାବରେ ଭଲ ଗ୍ରୋଥ୍ ହେବ। ଆପଣଙ୍କର ଠିକ୍ ଭାବରେ କଲେ ଆପଣଙ୍କର ଟାଇମ୍ ମଧ୍ୟ ଟିକେ ବଞ୍ଚିବ। ଆପଣମାନେ କୋଡ଼ା ଖୋସା ଏହିପରି କରିନିଅନ୍ତୁ, ଗୋଟିଏ ସାଙ୍ଗରେ କେୟାର ମଧ୍ୟ ନିଅନ୍ତୁ, ଯେତିକି ଗଛ ଗୋଟିଏ ପ୍ରକାରର ରଖିଛନ୍ତି। ବର୍ତ୍ତମାନ ଏ ଗଛଟିକୁ ମଧ୍ୟ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କେତେ ଫୁଲ ଫୁଟିଛି ଆପଣମାନେ ଦେଖୁଥିବେ। ମୁଁ ମଧ୍ୟ ପୂଜା ପାଇଁ ଫୁଲ ନେଇସାରିଲିଣି, ତଥାପି ଏତିକି ମୁଁ ଗଛରେ ଛାଡ଼ିଛି ଆଜି। ଆପଣମାନେ ଏମିତି ଯଦି କେୟାର ନିଅନ୍ତି, ନିଶ୍ଚିତ ଭାବରେ ଆପଣ ଫୁଲ ପାଇବେ, ଆପଣଙ୍କର ଶହ ଶହ ଫୁଲ ପାଇବେ, ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ବିନା ଖର୍ଚ୍ଚରେ ଏହିପରି ଯଦି କେୟାର ନିଅନ୍ତି, ଆପଣ ବହୁତ ଫୁଲ ପାଇବେ, ପୂଜା କରିବେ, ଆପଣଙ୍କର ଗାର୍ଡ଼େନ୍ ମଧ୍ୟ ସୁନ୍ଦର ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଗଛ, ଯେତିକି ଗଛ ଅଛି, ମୁଁ ଗୋଟିଏ ସାଙ୍ଗରେ କୋଡ଼ା ଖୋସା କରିବି, ଗୋଟିଏ ସାଙ୍ଗରେ ହଳଦିଆ ପତ୍ର ମଧ୍ୟ କାଢ଼ିବି। ଆପଣଙ୍କର ଯଦି କୋଡ଼ା ଖୋସା ନ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଗଛଟି ମଧ୍ୟ ଠିକ୍ ଭାବରେ କାମ କରିବନି, ଆପଣଙ୍କର ଗଛ ମଧ୍ୟ ଅକ୍ସିଜେନ୍ ନେବନି। ତାହେଲେ ଆପଣମାନେ ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ବର୍ତ୍ତମାନ ସବୁ ଗଛ ଗୁଡ଼ିକୁ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଏ ଗଛଟି ମଧ୍ୟ ଡାଳରୁ ଲଗେଇଥିଲି, ଏଇଠିକି ମଧ୍ୟ କୋଡ଼ା ଖୋସା କରିନେଲି। ସବୁ ଗଛ, ଯେତିକି ଗଛ ମୋର ଅଛି, ମୋର 7-8ଟି ଗଛ ଅଛି, ମୁଁ ବର୍ତ୍ତମାନ ସବୁ ଗଛକୁ କୋଡ଼ା ଖୋସା କରିବି। ଦେଖନ୍ତୁ, ଆପଣ ଏହିପରି ଭାବରେ କୋଡ଼ା ଖୋସା କରିନେବେ, ହଳଦିଆ ପତ୍ର ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ହଳଦିଆ ପତ୍ର ମଧ୍ୟ ଯାହା ଅଛି ଆପଣମାନେ କାଢ଼ି ନେବେ। ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଆସିବ। ଏତେ ବଡ଼ ବଡ଼ ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛଟିରେ କେତେ ବଡ଼ ବଡ଼ ଫୁଲ ଫୁଟିଛି, କେତେ ବଡ଼ ବଡ଼ କଢ଼ ହେଇଛି। ଏହାର ରାଜ କ'ଣ? ଆପଣମାନେ ସବୁବେଳେ ତ ମୁଁ ଆପଣଙ୍କୁ ଭିଡ଼ିଓ ଆଣିକି ଦେଉଛି, ଆପଣମାନେ କରନ୍ତୁ ଏହିପରି। ଏହିପରି ନିଶ୍ଚିତ ଭାବରେ ଲଗେଇଲେ, ଆପଣଙ୍କର କେୟାର ନେଲେ ଆପଣ ଗଛରୁ ଫୁଲ ମଧ୍ୟ ପାଇବେ। ଏଇ ଗଛଟି ମଧ୍ୟ ମୁଁ ଡାଳରୁ ଏବେ ଲଗେଇଛି। ଦେଖନ୍ତୁ, ଏଇଠି ମଧ୍ୟ କଢ଼ ଆସିଗଲାଣି। ଛୋଟ ଡାଳରୁ ମଧ୍ୟ ଗଛ କରି କଢ଼ ମଧ୍ୟ ଆସିଯାଇଛି। ଆପଣମାନେ ଏମିତି ଯଦି କେୟାର ନିଅନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣମାନେ ପାଇବେ ଫୁଲ ହିଁ ଫୁଲ, କଢ଼ ଫୁଲ ଆପଣଙ୍କର ଭରପୁର ହେଇ ରହିବ। ଏବେ ଆମେ ଫ୍ରେଣ୍ଡସ୍ ଗୋଟିଏ ଲିକୁଇଡ଼ ଫର୍ଟିଲାଇଜର୍ ତିଆରି କରିବା। ସେ ଲିକୁଇଡ଼ ଫର୍ଟିଲାଇଜର୍ଟିକୁ ଆମେ ତିଆରି କରିବା ତ ପରେ ମୁଁ ଦେଖେଇବି। ବର୍ତ୍ତମାନ ଲିକୁଇଡ଼ ଫର୍ଟିଲାଇଜର୍ଟିକୁ କିପରି ଦେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଏଇ ଲିକୁଇଡ଼ ଫର୍ଟିଲାଇଜର୍ଟିକୁ ଆମେ ଆଗ ଦେଇନେବା ଗଛରେ, ତାପରେ ମୁଁ ଆପଣଙ୍କୁ କହିବି କିପରି ତିଆରି କରିବେ। ଏଇ ଲିକୁଇଡ଼ ଫର୍ଟିଲାଇଜର୍ଟିକୁ ଆପଣ ନେଇଯିବେ ଅଧା ଲିଟର। ବର୍ତ୍ତମାନ ମୁଁ ଅଧା ଲିଟର ନେଇଗଲି। ଏବେ ଏଇଟିକୁ ଛାଣି ନେଇଯିବେ। ବର୍ତ୍ତମାନ ମୁଁ ଛାଣିଦେଲି। ଏବେ ଆଉ ଗୋଟିଏ ଫର୍ଟିଲାଇଜର୍ ନେବେ, ସେଇଠିକୁ ମଧ୍ୟ ଗୋଳେଇ ନେବା। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ଏଥିରୁ ମଧ୍ୟ ଅଧା ଲିଟର ପକାଇବେ। ଲିଟରଟେ ହେଲା। ଲିଟରଟେ ହେଲା। ଆପଣ କ'ଣ କରିବେ ନା, ଆପଣ ଗୋଟିଏ ଲିଟରରେ ଆପଣ 5 ଲିଟର ପାଣି ଦେବେ। ବର୍ତ୍ତମାନ ଗୋଟିଏ ଲିଟରରେ ମୁଁ 5 ଲିଟର ପାଣି ଦେଲି। ଏବେ ଆମେ ସେଇଟିକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ତାର କଲର୍ କେମିତି ଆସିଛି।
ଏହିପରି କଲର୍ଟି ଆସିବ। ଆପଣମାନେ ଗଛରେ ଦେଲେ ଗଛ କ୍ୟାଲସିୟମ୍ ପାଇବ, ପୋଟାସିୟମ୍ ଆଉ ନାଇଟ୍ରୋଜେନ୍, ମ୍ୟାଗ୍ନେସିୟମ୍ ସବୁ ମିଳିବ, ଆଇରନ୍ ମଧ୍ୟ ମିଳିବ। ଗଛଟି ହରାଭରା ହେଇ ଗଛକୁ ମଧ୍ୟ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଏବେ ବର୍ତ୍ତମାନ ଆମେ ଏ ଲିକୁଇଡ଼ ଫର୍ଟିଲାଇଜରକୁ ଦେଇନେବା। ତାପରେ ମୁଁ କହିବି ଆପଣଙ୍କୁ କେମିତି ଏ ଲିକୁଇଡ଼ ଫର୍ଟିଲାଇଜରଟି ତିଆରି କରୁଛି ବିନା ମୂଲ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେବି ଏବେ ଗଛରେ। ଆପଣ ଏହିପରି ଭାବରେ ଯଦି ଫ୍ରେଣ୍ଡସ୍ ଫର୍ଟିଲାଇଜରଟି ଦେଇ କେୟାର ନେଇଯିବେ, ଆପଣଙ୍କର ଶହ ଶହ ଫୁଲ ଆସିବ। ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ, ଆପଣ ଫୁଲ ଯଥେଷ୍ଟ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଉଛି, ଏଥିରେ ମଧ୍ୟ ଦେଇନେଲି, ଆଉ ଅଛି ଗଛ ମଧ୍ୟ ଦେଇନେବା। ଯେତିକି ଗଛ ରଖିଛନ୍ତି ଗୋଟିଏ ପ୍ରଜାତିର, ଆପଣଙ୍କର ମନ୍ଦାର ହେଲା ଗୋଟିଏ ଥର କେୟାର ନେବେ, ଆପଣଙ୍କର ଟଗର ହେଲା ଗୋଟିଏ ଥର କେୟାର ନେବେ। ଆପଣ ଯାହା ଗୋଟିଏ ଜାତିର ରଖିଛନ୍ତି, ଆପଣମାନେ ଗୋଟିଏ ଥରେ କେୟାର ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୋତେ ବି ଫର୍ଟିଲାଇଜର ବର୍ତ୍ତମାନ ମୁଁ ଦେଇ ନେଉଛି। ଏଇଟାରେ ଦେଇନେଲି, ବର୍ତ୍ତମାନ ଆଉ ଗୋଟିଏରେ ମଧ୍ୟ ଦେଇନେବି। ବର୍ତ୍ତମାନ ସବୁଥିରେ ମୁଁ ବର୍ତ୍ତମାନ ଦେଇନେଲି। ତାହେଲେ ଏ ଫର୍ଟିଲାଇଜରଟିକୁ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣମାନେ କ'ଣ କରିବେ, ମୁଁ ଏବେ କହୁଛି ଆପଣମାନଙ୍କୁ। ମୁଁ ଏଠି କାଢ଼ି ନେବି, ବର୍ତ୍ତମାନ ତିଆରି କରିବି ଆପଣଙ୍କ ସମ୍ମୁଖରେ। ଏବେ କ'ଣ କରିବେ ଫ୍ରେଣ୍ଡସ୍, 1 ଲିଟର ପାଣି ନେବେ ଆପଣମାନେ। ଏଥିରେ 1 ଲିଟର ପାଣି ନେବେ। ଏବେ ଆମେ 1 ଲିଟର ପାଣି ନେଇଯିବା ଏଇ ବୋଟଲଟିରେ। ଏବେ ମୁଁ ଲିଟରଟେ ପାଣି ନେଲି। ଏବେ କ'ଣ କରିବା ଆମେ, ଆପଣଙ୍କ ଘରେ ବିଟ୍ ଚୋପା, ଗାଜର ଚୋପା, ଆପଣଙ୍କର ପିଆଜ ଚୋପା, ଆପଣଙ୍କର କଦଳୀ ଚୋପା, ଏଇସବୁ ନେଇ ଆପଣ କ'ଣ କରିବେ ନା, ଏଇ ଲିଟରଟେ ପାଣି ଯେଉଁ ଦେଇଛନ୍ତି ସେଇଥିରେ ପକାଇ ନେବେ। ପକାଇ ଆପଣ ସେଇଟିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ଆପଣ କ'ଣ କରିବେ, ଛାଇ ସ୍ଥାନରେ ରଖିନେବେ। କଭରଟିକୁ ଦେଇକି ଆପଣ ଛାଇ ସ୍ଥାନରେ ରଖିନେବେ। ଆପଣ ରଖିବେ ଏଇଟିକୁ କେତେ ଦିନ? 5 ଦିନ ରଖିବେ। ସବୁଦିନ ଡେଲି କାଢ଼ୁଥିବେ ଆପଣମାନେ, ଏହିପରି କଭରଟିକୁ କାଢ଼ୁଥିବେ, ଡେଲି ଏପରି ଗୋଳଉଥିବେ। ଏମିତି କରି ଆପଣଙ୍କର 5 ଦିନ ହେଲା ପରେ ସେଇଟିକୁ କାଢ଼ିବେ। କାଢ଼ି ଛାଣି ଏଇ ଯେମିତି ମିଶେଇଲି, ପ୍ରସ୍ତୁତ କଲି ଫର୍ଟିଲାଇଜରଟି, ସେପରି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆଉ ଗୋଟିଏ ଲିକୁଇଡ଼ ଯେଉଁ କଲି, ମିଶେଇଲି, ସେଇଠି କ'ଣ କରିବେ? 1 ଲିଟର ପାଣି ନେଇଯିବେ। ବର୍ତ୍ତମାନ ମୁଁ ନେଇଗଲି 1 ଲିଟର ପାଣି। ଏବେ କ'ଣ କରିବେ? ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ଥିବ, ଆପଣ ସୋରିଷ ପିଡ଼ିଆ 100 ଗ୍ରାମ ନେବେ। 100 ଗ୍ରାମ ନେଇ 1 ଲିଟରରେ ପକାଇଦେବେ। ପକାଇ ଆପଣ ଢାଙ୍କୁଣୀ ଦେଇ ରଖିନେବେ ଛାଇ ଜାଗାରେ। ଆପଣ ଡେଲି ସେମିତି ସକାଳୁ କାଢ଼ିବେ, କାଢ଼ି ଆପଣ ଏହିପରି ଦିନକୁ ଥରେ ଗୋଳେଇ ନେବେ। ଗୋଳେଇ ଏହିପରି ଆପଣ ରଖିବେ ଛାଇ ସ୍ଥାନରେ। ଆପଣ 2 ଦିନ ରଖିବେ। 2 ଦିନ ପରେ ଯେତେବେଳେ ହେବ, ଆପଣମାନେ ଅଧା ଲିଟର ଏଥିରୁ କାଢ଼ିବେ, ସେ ଲିକ୍ୱିଡ଼ରୁ ଅଧା ଲିଟର କାଢ଼ିବେ, 5 ଲିଟର ପାଣି ମିଶାଇବେ, ଭଲ ଭାବରେ ଡାଇଲ୍ୟୁଟ୍ କରି ଆପଣ ଗଛ କୋଡ଼ା ଖୋସା କରି ଦେଇନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ବହୁତ ଫୁଲ ଆସିବ, ଶହ ଶହ ଫୁଲ ଆସିବ, ବଡ଼ ବଡ଼ ଫୁଲ ଆସିବ, ଆପଣଙ୍କ ଗଛ ସୁନ୍ଦର ଦିଶିବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଏଇ ଲିକୁଇଡ଼ ଫର୍ଟିଲାଇଜରଟି ତିଆରି କରି ଗଛରେ ଦେବେ, ଆପଣଙ୍କର ଫୁଲ ଭର୍ତ୍ତି ହେବ। ଆପଣ ଦିଅନ୍ତୁ ଏଇ ବିନା ଖର୍ଚ୍ଚରେ ଏଇ ଯାଦୁ ଜିନିଷଟି, ଆପଣମାନେ ନିଶ୍ଚିତ ଭାବରେ ଫୁଲ ପାଇବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।